आज ही डाउनलोड करें और अपने पसंदीदा शोज का आनंद लें।
କୋଉ ଡାହାଣୀକି ମୁଁ ଏ ଘରକୁ ଆଣିଥିଲି କେଜାଣି, ମୋ ପୁଅକୁ ବି ମୋଠୁ ଛଡେଇ ନେଇଗଲା।
ବାସ୍ ବୋଉ, ବାସ୍, ମୁଁ ଅର୍ଚ୍ଚନାଙ୍କ ବିଷୟରେ ଆଉ ଶୁଣିପାରିବିନି।
ବା, ବଢିଆ। ଆଉ ଇରେ, ତେତେ ସେ ଏକାଥରକେ ପର କରି ଚାଲିଗଲା, ଆଉ ତୁ ତା ବିଷୟରେ ପଦ କଥା ଶୁଣିପାରିବୁନୁ? ଇରେ ଦେବା, ତା ପେରମ କଣ ତତେ ଏତେ ଅନ୍ଧ କରିଦେଇଛି ଯେ ତୋର ମାନ ମତ ଦେଖୁନୁ କି ତା ବୋଉର ବି ମାନ ମତ ଦେଖୁନୁ? କୋଉ କାଳ ବେଳରେ ଏ ବାହାଘର ପାଇଁ ମୁଁ ରାଜି ହେଇଥିଲି କେଜାଣି, ମୋ ମୁଣ୍ଡଟା ତ ଖରାପ ହେଇଯାଇଥିଲା। ଆଉ ଆରେ, ସିଏ ଘରର ଝିଅକୁ ଏ ଘରକୁ ବୋହୁ କରି ଆଣିଲି ମୁଁ। ଛି!
ବୋଉ, ଟିକେ ଧୀରେ କହ, ଭାଇ ସେପଟେ ସବୁ ଶୁଣୁଛି।
ଶୁଣୁ, ଶୁଣିଲେ କଣ ଭାସିଗଲା? ମୁଁ ଆଉ ଶୁଣିବା ପାଇଁ ଏସବୁ କହୁଛି? ଶୁଣୁ। ଆରେ, ତାକୁ ବାହା ହେଇ ଏ ଦଶା ଭୋଗିବା ଅପେକ୍ଷା ମୋ ଦେବା ଅବିବାହିତ ରହିଯାଇଥିଲେ ଭଲ ହେଇଥାନ୍ତା। ମୁଁ ଆଉ ଗୋଟା କୋଉଠୁ ଝିଅ ଖୋଜି ଆଣିଥାନ୍ତି। ଇରେ, ଭଲ ପାଇବା ପାଇଁ ଏ ଟୋକାକୁ କଣ ଆଉ ଝିଅ ମିଳିଲେନି? ସେଇ ଅର୍ଚ୍ଚନା ଥିଲା। ସାଇ ଭାଇଙ୍କ ଆଗରେ ଆମ ନାକ କାଟୁଛି, ଆଉ ନିତି ଏ ଘରେ କିଛି ନା କିଛି ନୂଆ ଘଟଣା ଘଟି ଚାଲିଛି।
ଆରେ, ଏ କିଏ ଯାଇ ସାନ ବୋଉ ପୁଅ ମୁହଁରେ ଲଗାମ ଦଉ। ଆରେ, ଏସବୁ କଥା ଶୁଣିଲା ପରେ ଦେବାକୁ କେତେ କଷ୍ଟ ହଉଥିବ, ସେ କଣ ଜାଣିପାରୁନାହାନ୍ତି?
ଆମ ମୁହଁରେ ଜାବୁଡା ମାରିକିରି ତାଙ୍କ ଝିଅକୁ ନେଇଗଲେ। ହେଲେ ଏ ଘରେ ଆମର ଯୋଉ ଲୋକ ଗୁଡା ଅଛନ୍ତି, କଣ ଆଉ କହିବି? ଆଉ ହଜାରେ କଥା କହୁଥିବେ, ପବଚନ ପରେ ପବଚନ ଦଉଥିବେ, ଆଉ ଠିକ ଟାଇମରେ କଥା କହିଲା ବେଳକୁ ତାଙ୍କ ପାଟିରେ ଯେମିତି କିଏ ଡାମ୍ଫର ପୁରେଇ ସିଲେଇ କରି ଚାଲିଥିବ, ସିଲେଇ।
ଏକଦମ ପାଟି ଚୁପ୍।
କାଇଁ କାଇଁ ପାଟି ଚୁପ୍ କରିବି? ତେମେ ବା କୁଆଡେ ସତ୍ୟବାଦୀ ଲୋକ। ମୋ କଥା ଶୁଣିକିରି କାହିଁକି ରାଗୁଛ, କାହିଁକି ଚିଡୁଛ? ମୋର ଯାହା ଇଚ୍ଛା ହବ ମୁଁ ଆଜି ସେଇଆ କହିବି। ମୁଁ ମୋଟେ ସହିବିନି। ମୁଁ ଖରାପ ହେଇଥାଇପାରେ, ମୁଁ କଜିଆ ଖରଣୀ ହେଇଥାଇପାରେ, ମୋ ଭିତରେ ଭଦ୍ରାମି ନଥାଇପାରେ, କିନ୍ତୁ ମୋ ପୁଅ ହଉଛି ହୀରା। ତାକୁ ଏମିତି କିଏ କଷ୍ଟ ଦେବେ, ମୁଁ ମୋଟେ ସହିପାରିବିନି, ହେଲା?
ହେ ଭଗବାନ, ଏ ଦେବୁ ସାମନେ କିଛି ନୂଆ ଝାମେଲା ନ କରୁ।
ମୋ କଥା କା କା ମରମକୁ ବାଧୁଛି, ମେତେ ଟିକେ କହିବ? ନାଇଁ ନାଇଁ, କହିବ ମେତେ ଟିକେ।
ତତେ ପରା କହିଲି ଚୁପ୍ ରହ, ଟିକେ ଚୁପ୍ ରହିପାରୁନୁ?
ଚୁପ୍ ରହିବି? କାହିଁକି ଚୁପ୍ ରହିବି? ଅଲବତ ପାଟି କରିବି।
ଓହୋ ସାନ ବାବୁ, ଦୟାକରି ଟିକେ ଚୁପ୍ ରୁହ। ଏସବୁ କଥା କହିବା ଠିକ ସମୟ ଏ ନୁହଁ।
ତମ ମାନଙ୍କ ଘଣ୍ଟାରେ ସେ ଠିକ ସମୟ କେବେ ଆସିବନି। ଆଉ ସମିତେ ଆସିବେ, ଏମିତି ତମ ମୁହଁରେ କାଦୁଅ ଫୋପାଡ଼ି ପଳେଇବି।
ମୁଁ ଜାଣିପାରୁନି ତତେ କୋଉ ଭାଷାରେ ବୁଝେଇବି। ଏବେ ଟିକେ ଚୁପ୍ ରହ।
ହଁ, ତମେ ଖାଲି ମୋରି ଉପରେ କେ କେ ହବ। ଆଉ ସେ ଟୋକା ଯେତେବେଳେ ମୋ ପୁଅକୁ କେତେ କଣ ଶୁଣେଇ ଦେଇଗଲା, ଆଉ ସେ ଅର୍ଚ୍ଚନା ବୋଉ ଆମକୁ କେତେ କଣ କହିଦେଇଗଲା, କାଇଁ ସେତେବେଳେ ତ କିଛି କହିଲନି? ତମ ମାନଙ୍କ ମୁହଁରେ କଣ ବେଙ୍ଗ ମଡ଼ା ହେଇଥିଲା? ସେ ସ୍ତ୍ରୀ ଲୋକର ପଦେ ପଦେ କଥା ଏବେ ବି ମୋ କାନରେ ବାଜୁଛି। ମୁଁ ଜମା ଚୁପ୍ ହେବିନି, ଯା।
କଥାଟା ଟିକେ ବୁଝିବାକୁ ଚେଷ୍ଟା କର ସାନ ବୋଉ। ସେ ପିଲାଟା ଗୋଟେ ପରେ ଗୋଟେ ପ୍ରମାଣ ଦେଖାଉଥିଲା। ତା ମୁହଁରେ ଜବାବ ଦେବାକୁ ହେଲେ ଆମକୁ ସେମିତି ପ୍ରମାଣ ଦେଖାଇବା ଦରକାର।
ହଁ, ଆମେ ପ୍ରମାଣ ଖୋଜିବା। ବୋହୂର ବୋଉଙ୍କୁ ଦେଖେଇ ଦେଇ କହିବା ଆମ ଦେବୁ ଖରାପ ପିଲା ନୁହେଁ।
ନା ବାପା, ସେସବୁ କିଛି ବି ଦରକାର ନାହିଁ।
କାଇଁ କରିବା ଦରକାର ନାହିଁ? ନାଇଁ ନାଇଁ, କାହିଁକି ଆମେ ଚୁପ୍ ରହିବା? ତା ମାନେ ତୁ କହୁଛୁ ସେ ସବୁତକ ଦୋଷ ଆମେ ସତ ମାନି ନବା? ହଁ।
ବୋଉ, ଏ କଥାକୁ ଯେତେ ଖୋଳିବା, ଅର୍ଚ୍ଚନାକୁ ସେତେ କଷ୍ଟ ସହିବାକୁ ପଡ଼ିବ। ମୁଁ ସେଟା ଚାହେଁନି।
ଦେଖ, ମୋ ଫଟା କପାଳକୁ ଦେଖ। ଇରେ, ସେ ଅର୍ଚ୍ଚନା ଘର ଲୋକ ଆମକୁ 100 ପଦ କଥା ଶୁଣେଇ ଦେଇଗଲେ, ହେଲେ ମୋ ପୁଅ ବସିକିରି ସେଇ ଅର୍ଚ୍ଚନା କଥା ଭାବୁଛି। ଇଲୋ, ସେମାନେ ତାଙ୍କ ଝିଅକୁ ନେଇକିରି ପଳେଇଲେ, ତା ସାଙ୍ଗରେ ମୋ ପୁଅକୁ ବି ମୋଠୁ ନେଇଗଲେ। କୋଉ ଡାହାଣୀକି ମୁଁ ଏ ଘରକୁ ଆଣିଥିଲି କେଜାଣି, ମୋ ପୁଅକୁ ବି ମୋଠୁ ଛଡେଇ ନେଇଗଲା।
ବାସ୍ ବୋଉ, ବାସ୍, ମୁଁ ଅର୍ଚ୍ଚନାଙ୍କ ବିଷୟରେ ଆଉ ଶୁଣିପାରିବିନି।
ବା, ବଢିଆ। ଆଉ ଇରେ, ତେତେ ସେ ଏକାଥରକେ ପର କରି ଚାଲିଗଲା, ଆଉ ତୁ ତା ବିଷୟରେ ପଦ କଥା ଶୁଣିପାରିବୁନୁ? ଇରେ ଦେବା, ତା ପେରମ କଣ ତତେ ଏତେ ଅଧ କରିଦେଇଛି ଯେ ତୋର ମାନ ମତ ଦେଖୁନୁ କି ତା ବୋଉର ବି ମାନ ମତ ଦେଖୁନୁ? ଭଲ ହେଇଥାନ୍ତା ଯଦି ଏ ବାହାଘର ନ ହେଇଥାନ୍ତା। କି ଭାଗ୍ୟରେ ଭଗବାନ ଶେଷରେ ମତେ ଏଇଆ ଶୁଣିବାକୁ ଥିଲା।
ପୂଜା ପରେ ଚଟାଣରୁ ଆମ ବିଛଣା ଉଠିଯିବ, ଆଉ ପୂଜା ପରଠୁ ଯେଉଁ କାମ ଅଧାରେ ଅଟକି ଯାଇଥିଲା ସେ ସବୁ ପୁରା ହେବ। ରଜରେ ତମକୁ ଖଟ ଉପରେ ଶୋଇବାକୁ ପଡ଼ିବ। ରଜରେ ଝିଅମାନେ ତଳେ ପାଦ ରଖନ୍ତିନି।
ଆଗ ତମେ ନିଅ।
ତମେ ଆଗ।
ନାଇଁ, ଆଗ ତମେ।
ପ୍ରଥମ ଥର ପାଇଁ ସ୍ତ୍ରୀ ସହିତ କୁଆଡ଼େ ବାହାରକୁ ଯିବି, ତାଠୁ ଅଧିକ ଖୁସି ଆଉ କ'ଣ ଅଛି? ତମର ବି ତ ମନେ ରଖିବା ଦରକାର, ତମେ ଏମିତି ସ୍ୱାମୀ ପାଇଛ ଯିଏ ନିଜ ସ୍ତ୍ରୀ ପାଇଁ ଗରମା ଗରମ କଚୁଡ଼ି ଛାଡ଼ି ଦେଇପାରିବ।